ଏବେ ବି ଦଳ ଭର୍ତ୍ତି ଐତିହାସିକ ମୂଷା ନଈ। 2015ରୁ ଆରମ୍ଭ ହୋଇ 10 ବର୍ଷ ଭିତରେ ସରିଲାନି ଦଳକଢ଼ା କାର୍ଯ୍ୟ। ସେପଟେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭର 4 ବର୍ଷ ପରେ ବି ସରିନି 50% କାମ। 4 ବର୍ଷ ତଳେ 107 କୋଟିର ପ୍ୟାକେଜ ଘୋଷଣା ପରେ ବି ପ୍ରକଳ୍ପ ଶେଷ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ସେପଟେ ବାଟବଣା ହୋଇଛି ଅଠର ନଳା ସୌନ୍ଦର୍ଯ୍ୟ। 13 କୋଟି 66 ଲକ୍ଷ ବ୍ୟୟରେ ଅଠର ନଳା ବ୍ରିଜ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ନିମନ୍ତେ ଆରମ୍ଭ ହୋଇଥିବା ବ୍ୟବସ୍ଥା ମୂଲ୍ୟହୀନ ହୋଇପଡ଼ିଛି। ପ୍ରକଳ୍ପ କାମ ସରି ନଥିବା ବେଳେ କାମ ଆରମ୍ଭ କରି ଛୁ ମାରିଛି ଠିକା ସଂସ୍ଥା। ଫଳରେ ପ୍ରକଳ୍ପ ଅଞ୍ଚଳ ଅଧା ଗଢ଼ା ହୋଇ ପଡ଼ିଥିବା ବେଳେ ନର୍ଦ୍ଦମା ପାଣିରେ ଅଞ୍ଚଳ ଫାଟି ପଡୁଛି। ଶ୍ରୀହୀନ ପଡ଼ିଛି ଶ୍ରୀକ୍ଷେତ୍ର ପ୍ରବେଶ ପଥ। ଗୁମୁରି କାନ୍ଦୁଛି 700 ବର୍ଷ ତଳର ଐତିହ୍ୟ ଅଠର ନଳା। ମାଟି କାମୁଡ଼ି ପଡ଼ିଛି ଅଠର ନଳା ହେରିଟେଜ୍ ପ୍ରକଳ୍ପ। ଅଠର ନଳା ହେରିଟେଜ୍ ପ୍ରୋଜେକ୍ଟ ଅନ୍ତର୍ଗତ ପ୍ରାୟ 13 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ଐତିହ୍ୟ ସ୍ମାରକୀ ଅଠରନଳା ବ୍ରିଜ୍ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ନିମନ୍ତେ ତତ୍କାଳୀନ ବିଜେଡି ସରକାର କରିଥିବା ବ୍ୟବସ୍ଥା ମୂଲ୍ୟହୀନ ହୋଇଛି। ଏପର୍ଯ୍ୟନ୍ତ ପ୍ରକଳ୍ପ ସରି ନଥିବା ବେଳେ ଠିକା ସଂସ୍ଥା କାମ ଆରମ୍ଭ କରି ଛୁ ମାରିଛି। ଫଳରେ ପ୍ରକଳ୍ପ ଅଧା ଗଢ଼ା ହୋଇ ପଡ଼ି ରହିଛି। ନର୍ଦ୍ଦମା ପାଣିରେ ଅଠରନଳା ବ୍ରିଜ ତିରୁଥିବା ବେଳେ ଅଠରନଳା ଅଞ୍ଚଳ ଗନ୍ଧରେ ଫାଟି ପଡୁଛି। ଅଠରନଳା ତଳ ମୂଷା ନଦୀରେ ଆବର୍ଜନା ଭାସୁଛି। କଟକୀ ଦଳ ଓ ପୋକ ସାଲୁବାଲୁ ପାଣି ଅଞ୍ଚଳରେ ରୋଗ ବ୍ୟାପିବାର କାରଣ ହୋଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ତୁରନ୍ତ ସମାଧାନ ପାଇଁ ଦାବି ଜୋର ଧରିଛି। ସେପଟେ ଐତିହାସିକ ମୂଷା ନଈର ସୌନ୍ଦର୍ଯ୍ୟୀକରଣ ହେବ, ଅବଢ଼ା ଯୋଜନାରେ ଏହାର ପୂର୍ଣ୍ଣ ବିକାଶ କରାଯିବ, ନୌବିହାର ସାଙ୍ଗକୁ ଅନ୍ୟାନ୍ୟ ସୌନ୍ଦର୍ଯ୍ୟୀକରଣ କାମ କରାଯିବ। 4 ବର୍ଷ ତଳେ ଏହି ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ରାଜ୍ୟ ସରକାର। ସେହି ଅନୁଯାୟୀ ପ୍ରାୟ 107 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଲା ଓ ଟେଣ୍ଡର ବି ହେଲା। ଠିକା ସଂସ୍ଥା ଏ ଭିତରେ କାମ ଆରମ୍ଭ କଲେ, କିନ୍ତୁ ପ୍ରକଳ୍ପ କାମରେ ମନ୍ଥରତା କାରଣରୁ ପ୍ରକଳ୍ପ ଶେଷ ହେବାରେ ଦେଖାଦେଇଛି ଅନିଶ୍ଚିତତା। ଏବେ ବି ଏହି ଐତିହାସିକ ନଈ ବିଲାତି ଦଳରେ ଭର୍ତ୍ତି ରହିଛି। ଅନାବନା ଗଛ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚରିଗଲାଣି। ସେପଟେ ନଈ ମଝିରେ ଯେଉଁ ଜବରଦଖଲ ଥିଲା, ତାହା ଆଜି ପର୍ଯ୍ୟନ୍ତ ହଟି ପାରିନି। ଏହା ପ୍ରକଳ୍ପରେ ପ୍ରତିବନ୍ଧକ ସାଜିଛି। ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 1 ଓ ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 2, ଏଭଳି ଦୁଇଟି ପର୍ଯ୍ୟାୟରେ ମୂଷା ନଈର ବିକାଶ କରାଯାଉଛି। ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 1 ପାଇଁ 46.60 ଏକର ଓ ମୂଷା ନଈ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ 2 ପାଇଁ 62.742 ଏକର। ଏପରିକି ଦୁଇ ପ୍ରକଳ୍ପ ପାଇଁ 14ଟି ମୌଜାରୁ 109.342 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଜମି ସମ୍ପୂର୍ଣ୍ଣ ଅଧିଗ୍ରହଣ ହୋଇନଥିବା ବେଳେ ଜମି ଅଧିଗ୍ରହଣ ହୋଇ କାମ ହୋଇଥିବା ରାସ୍ତା ଏବେ ପୁଣି ନଷ୍ଟ ହେଲାଣି। ତେଣୁ ପ୍ରକଳ୍ପର ଶେଷ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଅବଢ଼ା ପ୍ରକଳ୍ପ ଅନ୍ତର୍ଗତ ବାକି ଥିବା ସମସ୍ତ କାର୍ଯ୍ୟକୁ ଆଗେଇ ନେବାକୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଐତିହ୍ୟ ସୁରକ୍ଷା ଏବେ ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ହୋଇଥିବା ବେଳେ ଅବହେଳିତ ଏହି ଐତିହ୍ୟ ପାଇଁ କ'ଣ ପଦକ୍ଷେପ ନେବେ ସରକାର, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।